Friends, good morning. ତ ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ଶୁକ୍ରବାର। ସମସ୍ତଙ୍କର ପ୍ରାୟତଃ ଯେଉଁମାନେ ନନଭେଜ୍ ଭଲ ପାଆନ୍ତି, ସେମାନଙ୍କର ନିଶ୍ଚିତ ତ ନନଭେଜ୍ ହେଇଥିବ। ମୁଁ ଆଜି କୋବି ଆଳୁ ତରକାରୀ କରିବି। କୋବିଟା ମୁଁ ଭାଜୁଛି ଏବେ, ଆଉ ଆଳୁ ବି କାଟିକି ରଖିଛି। ଇଏ ହେଲା ମସଲା, ପିଆଜ କଟା ସରିଛି। ତ ଏବେ ରୋଷେଇ ଆରମ୍ଭ କଲି। 11:30 ହେଲାଣି, ବୋଧେ ଆଜି ଲେଟ୍ ହେଇଯିବ, କାରଣ ମୋର ଟିକେ ଅଲଗା କାମ ଥିଲା। ତ କାମ ସରୁ ସରୁ ଟିକେ ରୋଷେଇ ଲେଟ୍ ହେଇଗଲା। ଆଜି ମୋ ଆଈ ଶାଶୁ ଆସିଛନ୍ତି। ଆଉ ସିଏ ଆସିଛନ୍ତି ମାନେ ଟିକେ ଆଉ ଟିକେ ଅଧିକ କିଛି କରିବାକୁ ପଡ଼ିବ, ମାନେ ତିନିଟା ଚାରିଟା ଆଇଟମ୍ ବନେଇବାକୁ ପଡ଼ିବ। କୋବି ତରକାରୀ ତ ହେବ, ବାଇଗଣ ଭଜା ହେବ ବୋଲି ଭାବୁଛି। ବାଇଗଣ ଭଜା କରିବି ଯାହାହେଲେ। ଆଉ ଆମର ସବୁଦିନ ଦହି ସମସ୍ତେ ଖାଆନ୍ତି, ଭଲ ପାଆନ୍ତି ଖାଇବା ପାଇଁ। ଦହିଟା ତ ରହିବ ଆଡ଼ନରେ। ତା ସହିତ ଆଉ କ'ଣ କରିବି କିଛି ଡିସାଇଡ଼୍ କରିନି। ଯଦି ହେବ ସଜନା ଶାଗ ଆଣିକି ସଜନା ଶାଗ ମୁଗ ବନେଇବି ଖାଇବା ପାଇଁ। ଆଉ ଏବେ ଆଈ ଟିଭି ଦେଖୁଛନ୍ତି। ଆସିଲେ ଜଷ୍ଟ ଅଧଘଣ୍ଟା ହେବ ଆସିଲେ। ମୋତେ ବି ଏକୁଟିଆ ଭଲ ଲାଗୁନଥିଲା, ତ ଭଲ ଲାଗୁଛି ଆସିଛନ୍ତି, ମୋତେ ବି ଟିକେ ଭଲ ଲାଗିବ, ଗହଳି ରହିବ। ଚାଲନ୍ତୁ, ଆଈ ସହିତ ଟିକେ ଦେଖା କରିଦେବି। ଆଈ କୁଆଡ଼େ ଗଲେ? ଆଈ କୁଆଡ଼େ ଯାଇଛନ୍ତି? ସେପଟ ରୁମ୍ରେ ଅଛନ୍ତି, ମୋ ଦିଅରଙ୍କ ରୁମ୍ରେ କ'ଣ ଗପୁଛନ୍ତି। ଟିଭି ଚାଲିଛି, କପିଲ ଶର୍ମା ଶୋ ଦେଖୁଛନ୍ତି ମୋ ଶ୍ୱଶୁର। ସିଏ ଏକୁଟିଆ ବସି ବସି ଭଲ ଲାଗେନି ତାଙ୍କୁ, ସିଏ ପ୍ରାୟ ଟିଭି ଦେଖନ୍ତି। ଟିଭି ସବୁବେଳେ ପ୍ରାୟତଃ ଆମ ଘରେ ଚାଲିଥାଏ। ମୁଁ କେତେବେଳେ କେମିତି ବନ୍ଦ କରିଦିଏ, ସେ ଖାଲି କେତେ ବନ୍ଦ କରନା, ମୁଁ ବନ୍ଦ କରିଦିଏ। ଭିଡ଼ିଓରେ ଟିକେ ଦେଖେଇବି ଆପଣଙ୍କୁ। ଆଉ ହେଉଛନ୍ତି ମୋ ଆଈ ଶାଶୁ।
କ'ଣ?
ଆଜି ଆସିଛନ୍ତି, ମୋ ପାଖରେ ରହିବେ ଆଉ ଭଲ ଲାଗିବ। ଏକୁଟିଆ ଥିଲେ, ଏକୁଟିଆ ଥିଲି।
କାହାକୁ କୁହନ୍ତୁ?
ହାଇ, ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା ସମୟ। ଆଈ ମୋର ସନ୍ଧ୍ୟା ଦେଇଦେଲେ, ମୁଁ ତାଙ୍କ ପାଇଁ ଚାହା କଲି ଆଉ ମୋ ଶ୍ୱଶୁରଙ୍କୁ ଚା ଦେଇ ଦେଇ ସାରିଛି। ଜିନୁ ତାଙ୍କର ଚାହା ପିଇ ଦେଇ ଗଲେ ବୋଧେ ନନଭେଜ୍ କ'ଣ ଆଣିବେ। ଆଜି ଶୋଇ ପଡ଼ିଛି ଅଧିକା ସମୟ, ସନ୍ଧ୍ୟା ହେଇଗଲାଣି ଉଠିଲି। ସନ୍ଧ୍ୟା ହେବାକୁ କିଛି ସମୟ ଥିଲା, ତରତର ଘର ଓଳେଇଲି। ଆଉ କ'ଣ କହିବି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଶୀତ ଟିକେ ଟିକେ ପଡ଼ିଲାଣି, ଇଆଡ଼େ ବେଶୀ ବି ଶୀତ ନାହିଁ। ଏଇ ସମୟରେ ଶୀତ ଅଧିକ ହେଇଯିବା କଥା, କିନ୍ତୁ ସିଜନ୍ ଅନୁସାରେ ଶୀତ ବହୁତ କମ୍ ଲାଗୁଛି। ଆଉ ମାଇ ଯେହେତୁ ଆସିଛନ୍ତି, ତାଙ୍କ ପାଇଁ ଟିକେ ଅଲଗା କିଛି ଆଇଟମ୍ ବନେଇବାକୁ ପଡ଼ିବ, କାରଣ ତାଙ୍କୁ ଟିକେ ଡିଫରେଣ୍ଟ ଆଇଟମ୍ ଖାଇବା ପାଇଁ ଭଲ ଲାଗେ। ସିଏ ଗୋଟେ ଘଣ୍ଟା ଯୋଗ କରନ୍ତି ଆଈ। ତାଙ୍କ ବୟସ ପ୍ରାୟ 80 ପାଖାପାଖି ହେବ। ସେ ଗୋଟେ ଘଣ୍ଟା ଯୋଗ କରନ୍ତି। ଯୋଗ କରିସାରିଲା ପରେ ଆସିବେ, ଚାହା ପିଇବେ, ଆଉ କ'ଣ ଜଳଖିଆ ଖାଇବେ ଯଦି ଖାଇବେ, ତାପରେ ଟିକେ ଦେଖିବେ। ତାପରେ ମୁଁ ରୁଟି ଫୁଟି କ'ଣ କରିବି। ଆଉ ଭିଡ଼ିଓ ବନେଇବା ପାଇଁ ଆଉ ସମୟ ହେବନି। ତାପରେ ଭିଡ଼ିଓ ତ କମ୍ପ୍ଲିଟ୍ ହେଇଗଲାଣି। ତ ଆଜି ପାଇଁ ମୁଁ ଏତିକି ଭିଡ଼ିଓରେ ମୋର ଏତିକି କହିଲି। ଆଉ ଯଦି କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୋ ବିଷୟରେ, ଦୟାକରି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।